ଦିଦି।
ରଙ୍ଗ ମାରି ରଙ୍ଗେଇ ଦେବି ଗୋରି ତ ଗୋରା ଗାଲ, ଗାଲରେ ତୋର ହେଇଛି ଗୋରି ବ୍ୟୁଟିଫୁଲ ଖାଲ।
ସମୟ ଆସିଗଲା ରିମଝିମ୍। ଏବେ ସେ ମନ୍ଦିରା ବୁଢ଼ୀକୁ ଫୁସଲା ଫୁସଲି କରି ଏଠିକି ନେଇକି ଆସ।
ଏସବୁ କ'ଣ ଚାଲିଛି ଆଦର୍ଶ? ପଲ୍ଲବୀ କି ଧରି ପୁରା ମିଡିଆ ଆଗରେ ଏସବୁ କି ତାମସା ଲଗେଇଛୁ ତୁ? ତୁ ଭୁଲି ଜାନି ଯେ ଏବେ ପଲ୍ଲବୀ ନୁହେଁ, ରୂପସା ହେଉଛି ତୋ ସ୍ତ୍ରୀ। ତେଣୁ ମିଡିଆ ଆଗରେ ପଲ୍ଲବୀ ନୁହଁ, ରୂପସା ଦେହରେ ରଙ୍ଗ ଲଗେଇବା ତୋର ଉଚିତ ଥିଲା।
ମା, ମୁଁ ତମକୁ ପ୍ରଥମରୁ କହିଛି, ରୂପସା ତମ ବୋହୂ, ମୋ ସ୍ତ୍ରୀ ନୁହେଁ। ସେ ଯେତେ ଦେଖେଇ ହେଲେ ବି ମୁଁ ତାଙ୍କୁ ମୋ ସ୍ତ୍ରୀର ମର୍ଯ୍ୟାଦା କେବେ ବି ଦେଇପାରିବିନି। ମୁଁ ରୂପସାଙ୍କୁ କେବଳ ତମ ଖୁସି ପାଇଁ ବାହା ହେଇଛି। ଇଏ କ'ଣ କିଛି କମ୍ କଥା ମା? ମୋ ହୃଦୟ ଭିତରେ ପଲ୍ଲବୀ ମୋ ସ୍ତ୍ରୀ ହେଇଥିଲେ, ଅଛନ୍ତି, ଆଉ ମୋର ଶେଷ ନିଶ୍ୱାସ ପର୍ଯ୍ୟନ୍ତ ପଲ୍ଲବୀ ମୋ ସ୍ତ୍ରୀ ହେଇ ରହିବେ। ଆଉ ତାଙ୍କ ଜାଗା ଏ ଦୁନିଆରେ କେହି ବି ନେଇପାରିବେନି, କେହି ବି ନୁହେଁ। ଏକଥା ମୁଁ କାହା ମନରେ କଷ୍ଟ ଦେବା ପାଇଁ କହୁନି ମା, କି ମୁଁ କାହା ପାଖରୁ ପ୍ରତିଶୋଧ ନେବା ପାଇଁ କହୁନି। ଇଏ ମୋ ହୃଦୟର କଥା ମା, ଆଉ ଏ କଥା ମୁଁ କେବେ ବି ବଦଳାଇ ପାରିବିନି, କେବେ ବି ନୁହେଁ।
ତୁ କେମିତି ସ୍ତ୍ରୀ ହେଇଛୁ ରୂପସା? ତୁ ତୋ ହଜବେଣ୍ଡକୁ ନିଜ ଆଡ଼କୁ ଆଟ୍ରାକ୍ଟ କରିପାରୁନୁ କ'ଣ? ମତେ ଏମିତି ଦେଖୁଛୁ କ'ଣ? ଯା, ଯାଇକି ତୋ ପରଫର୍ମାନ୍ସ ଆରମ୍ଭ କର। ଆଦର୍ଶକୁ ଟାଣି ନେଇକି ତୋ ସାଙ୍ଗରେ ନଚା ତାକୁ। ଶୁଣ, ପଲ୍ଲବୀ ଯେମିତି ତୋ ପାଖରୁ ଆଦର୍ଶକୁ ଛଡ଼େଇ ନେବାକୁ ଚେଷ୍ଟା କରୁଛି, ତୁ ବି ସେମିତି ଆଦର୍ଶକୁ ପଲ୍ଲବୀ ପାଖରୁ ଛଡ଼େଇ ଆଣ। ଆରେ ଯା।
So ladies and gentlemen, ଏବେ ଆପଣମାନେ ସମସ୍ତେ ରୂପସାର ଜଲୱା ଦେଖନ୍ତୁ। Music please.
ନୀଳ ନୀଳ ରଙ୍ଗ, ନାଲି ନାଲି ରଙ୍ଗ, ଓଢ଼ଣୀରେ ମୋର ଲଗେଇ ଦେ ଦାଗ। ନୀଳ ନୀଳ ରଙ୍ଗ, ନାଲି ନାଲି ରଙ୍ଗ, ଓଢ଼ଣୀରେ ମୋର ଲଗେଇ ଦେ ଦାଗ। ନୀଳ ନୀଳ ରଙ୍ଗ, ନାଲି ନାଲି ରଙ୍ଗ, ଓଢ଼ଣୀରେ ମୋର ଲଗେଇ ଦେ ଦାଗ। ଗୋଲାପି ଗୋଲାପି ତୋ ପ୍ରେମର ରଙ୍ଗ, ସେ ରଙ୍ଗରେ ଟିକେ ମିଶେଇ ଦେ ଭାଙ୍ଗ। ହାଉଲେ ହାଉଲେ ନିଶା ହେଇଯାଉ, ରଙ୍ଗରେ ରଙ୍ଗରେ ବର୍ଷା ହେଇଯାଉ। ଅମାନିଆ ମନ ମୋର ତତେ ଚାହିଁଲା। ରଙ୍ଗିଲା ରଙ୍ଗିଲା ହାୟ ରଙ୍ଗିଲା, ରଙ୍ଗିଲା ରଙ୍ଗିଲା ତୁ ମୋ ରଙ୍ଗିଲା, ରଙ୍ଗିଲା ରଙ୍ଗିଲା ହାୟ ରଙ୍ଗିଲା, ରଙ୍ଗିଲା ରଙ୍ଗିଲା ତୁ ମୋ ରଙ୍ଗିଲା।
ଏମିତିରେ ନାଚ ଜମିବନି ରୂପସା, ଆମକୁ ଯାଇକି ଆଦର୍ଶକୁ ଡାକିବାକୁ ପଡ଼ିବ।
ତ ଯାଅ, ନେଇ ଆସ ତାଙ୍କୁ ଏଠିକି।
रानी जैसा फिगर है तेरा, है मस्तानी चाल, होठ रसीले गाल गुलाबी लगती है कमाल।
ତୁ ମୋର କୃଷ୍ଣ, ମୁଁ ତୋର ରାଧା, ତୋ ପ୍ରେମରେ ମତେ କରିଦେ ରେ ଅଦା। ତୋ ପ୍ରେମରେ କ୍ରେଜି ମୁଁ ଯେ ଆଜିକାଲି, ଗୋରା ଦେହ ମୋର ପକେଇ ଦେ ନାଲି।
ରୂପସା ତମ ବୋହୂ, ମୋ ସ୍ତ୍ରୀ ନୁହେଁ। ମୋ ହୃଦୟ ଭିତରେ ପଲ୍ଲବୀ ମୋ ସ୍ତ୍ରୀ ହେଇଥିଲେ, ଅଛନ୍ତି, ଆଉ ମୋର ଶେଷ ନିଶ୍ୱାସ ପର୍ଯ୍ୟନ୍ତ ପଲ୍ଲବୀ ମୋ ସ୍ତ୍ରୀ ହେଇ ରହିବେ। ଇଏ ମୋ ହୃଦୟର କଥା ମା, ଆଉ ଏ କଥା ମୁଁ କେବେ ବି ବଦଳେଇ ପାରିବିନି।
ମୁଁ ତ ମା ଆଦର୍ଶ, ଟାଣି ଟାଣି ତତେ ଏତେ ବାଟ ଆଣି ସାରିଲିଣି ଯେତେବେଳେ, ତୁ କ'ଣ ଭାବୁଛୁ ଏମିତି ନଖରାମି ଦେଖେଇ ତୁ ମୋଠୁ ବଳିଯିବୁ? ତୁ ରୂପସାକୁ ବାହା ହେଇଛୁ, ଆଉ ତୁ ରୂପସାକୁ ନିଜ ସ୍ତ୍ରୀ ଭାବେ ନିଶ୍ଚୟ ଗ୍ରହଣ କରିବୁ।
କ'ଣ ହେଲା? କୁଆଡ଼େ ଯିବାକୁ ବାହାରିଛୁ ତୁ?
ହୋଲି ସେଲିବ୍ରେସନ ହେଇଗଲା ସାନମା, ଚାଲନ୍ତୁ ଏବେ ଆମେ ଘରକୁ ଯିବା।
ସେଲିବ୍ରେସନ ଏଯାଏ ସରିନି, ଚୁପଚାପ ହେଇ ଏଇଠି ଠିଆ ହ।
ମାୟା ସମୁଦୁଣୀ, ତମେ କଣ ମତେ ଦି ଦିଟା ଦେଖାଯାଉଛ, ମାନେ ଡବଲ ଦେଖାଯାଉଛ। ହ୍ୟାପି ହୋଲି, ବୁରା ନା ମାନ ହୋଲି ହେ। ସମୁଦୁଣୀ, ଏଇଠି ସମୁଦୁଣୀ, ଏଇଠି ଡାନ୍ସଟା ଜମାରୁ ଭଲ ଲାଗୁନି। ଆସ ଆସ, ଷ୍ଟେଜ ଉପରେ ନାଚିବା। ଆସ ଆସ ସମୁଦୁଣୀ, ଆସ ଆସ ଆସ। ହଉ, ମୁଁ ଯାଉଛି ନାଚିବି ଷ୍ଟେଜ ଉପରେ। ବୁରା ନା ମାନ ହୋଲି ହେ।
ତୁ ମୋର କୃଷ୍ଣ, ମୁଁ ତୋର ରାଧା, ତୋ ପ୍ରେମରେ ମତେ କରିଦେ ରେ ଓଦା। ତୋ ପ୍ରେମରେ କ୍ରେଜି ମୁଁ ଯେ ଆଜିକାଲି, ଗୋରା ଦେହ ମୋର ପକେଇ ଦେ ନାଲି। ଛୁଇଁ ଦେ ରେ ମତେ, ଦଉଛି ମୁଁ ଧରା, ଫିଲିଂ ସବୁ କିଛି ନିଆରା ନିଆରା। ହେଇଯା ରେ ହେଇଯା ତୁ ଟିକେ ଚଗଲା। ରଙ୍ଗିଲା ରଙ୍ଗିଲା ହାୟ ରେ ରଙ୍ଗିଲା, ରଙ୍ଗିଲା ରଙ୍ଗିଲା ତୁ ମୋ ରଙ୍ଗିଲା, ରଙ୍ଗିଲା ରଙ୍ଗିଲା ହାୟ ରେ ରଙ୍ଗିଲା, ରଙ୍ଗିଲା ରଙ୍ଗିଲା ତୁ ମୋ ରଙ୍ଗିଲା।
ଗୌରବ, ରିମଝିମ୍, ତମେମାନେ ଦେଖୁଛ ତ ତମର ଭାଙ୍ଗ ପଣାର କ'ଣ ଅସର ପଡ଼ିଛି ସେ ମନ୍ଦିର ଉପରେ? ଏଇ ମୁହୂର୍ତ୍ତରେ ପ୍ରହସନ ବନ୍ଦ କର, ତା ନହେଲେ ତମେମାନେ ଭଲ ଭାବରେ ଜାଣିଛ ମୋ ମୁଣ୍ଡକୁ ରାଗ ଚଢ଼ିଲେ ମୁଁ ତମମାନଙ୍କ ଅବସ୍ଥା କ'ଣ କରିବି।
ଛାଡ଼ ମୋ ହାତ। ମୁଁ ଏବେ ତୋ ସହିତ ଯୁକ୍ତି କରିବା ମୁଡ୍ରେ ନାହିଁ, ସୋ ପ୍ଲିଜ୍ ମତେ ଏଠୁ ଯିବାକୁ ଦେ।
ଆରେ ଆରେ, ଏମିତି କେମିତି ମୁଁ ତତେ ଯିବାକୁ ଦେବି? ତୁ ତ ଆଜିର ଏଇ ପ୍ରୋଗ୍ରାମର ଖାସ୍ ଗେଷ୍ଟ ନା।
କ'ଣ ଚାହୁଁଛୁ ତୁ ରୂପସା? ଦେଖ, ତୋ ପାଖରେ ସବୁ କିଛି ଅଛି, ଆଉ କ'ଣ ଦରକାର ତୋର?
ଏତେ ଇମୋସନାଲ କାହିଁକି ହେଇଯାଉଛୁ ପଲ୍ଲବୀ? ଏବେ ଏବେ ତ ପାର୍ଟି ଆରମ୍ଭ ହେଲା। ଆଦର୍ଶ ତତେ ଏତେ ଶ୍ରଦ୍ଧାରେ ଏଠିକି ଡାକିଛନ୍ତି ଯେତେବେଳେ, ପ୍ରୋଗ୍ରାମ ନ ଦେଖି ଚାଲିଯିବୁ କେମିତି? ଛାଡ଼, ମୋ ସାଙ୍ଗରେ ଆଦର୍ଶଙ୍କ ସହିତ ଡ୍ୟାନ୍ସ ଦେଖି ତତେ ଆଜି କେମିତି ଲାଗିଲା କହ? ଭଲ ଲାଗିଲା ନା? ମନେ ପକା ସେ ସବୁଦିନ ପଲ୍ଲବୀ, ଯୋଉଦିନ ବାର ବାର ବେଇଜ୍ଜତି ହେଇ ମତେ ଏ ଘରୁ ବାହାର କରି ଦିଆଯାଉଥିଲା, ଆଉ ତୁ ମଜାରେ ମୋ ତମାଶା ଦେଖୁଥିଲୁ। ଇନଫ୍ୟାକ୍ଟ ତୁ ତ ନିଜେ ମତେ ଧକ୍କା ମାରି ଏ ଘରୁ ବାହାର କରିଛୁ। ଗତ ବର୍ଷ ହୋଲିରେ ସବୁଠୁ ଆଗେ ତୁ ହିଁ ମତେ ବେଜିତ କରିଥିଲୁ। ମନେ ପକା ସେଦିନ।
ଏବେ ଏବେ ଆମେ ଯୋଉ ଭିଡ଼ିଓ ଦେଖିଲୁ, ସେଥିରେ ତମେ କିଛି ନିଶା ଟ୍ୟାବଲେଟ୍ ମିଶାଉଥିଲ। ସେଟା କାହା ପାଇଁ ଆଉ କ'ଣ ପାଇଁ ମିଶାଉଥିଲ?
ଯିଏ ନିଜ ସ୍ୱାର୍ଥ ପାଇଁ ଆଉ କାହା ଉପରେ ଚୋରିର ବଦନାମ ଲଦିପାରେ, ଅନ୍ୟ କାହା ଡ୍ରିଙ୍କସରେ ନିଶା ଟ୍ୟାବଲେଟ୍ ମିଶାଇପାରେ, ସିଏ ନିଜ ସ୍ୱାର୍ଥ ପାଇଁ ଦରକାର ପଡ଼ିଲେ କିଛି ବି କରିଦେଇପାରେ।
କ'ଣ ମନେ ପଡ଼ିଲା ସେଦିନ? ସେଇ ଗୋଟେ ଗୋଟେ ମୁହୂର୍ତ୍ତ ମୋ ହୃଦୟରେ ଗଭୀର କ୍ଷତ ସୃଷ୍ଟି କରି ଚାଲିଲା। ଆଉ ତତେ ଦିନେ ନା ଦିନେ ମୁଁ ମୋ ଔକାତ ଦେଖେଇବି, ଏ କଥା ଧୀରେ ଧୀରେ ମୋ ମନରେ ପକ୍କା ହେଇ ଚାଲିଲା।
ତ ଠିକ ଅଛି, ତୁ ଜିତିଗଲୁ, ଆଦର୍ଶକୁ ବାହା ହେଇଗଲୁ ତୁ, କିନ୍ତୁ ତୋ ହାତରେ କ'ଣ ଲାଗିଲା ରୂପସା? ମୁଁ କହିବାକୁ ଚାହୁଁନଥିଲି, କିନ୍ତୁ ମୁଁ ଆଜି ବାଧ୍ୟ ହେଇ କହିବାକୁ ଚାହୁଁଛି ଯେ ଆଜି ବି ଆଦର୍ଶ ମୋର। ଚାହିଁଥିଲେ ମୁଁ ଆଦର୍ଶକୁ ଡିଭୋର୍ସ ନ ଦେଇ ତୋ ଭଳି ଏ ଘରେ ରହି ମୁଁ ମୋର ହୁକୁମତି ଦେଖେଇ ପାରିଥାନ୍ତି, କିନ୍ତୁ ନାହିଁ, ମୁଁ ସେଭଳି କରିପାରିଲିନି। କାରଣ ଆଦର୍ଶ ଆଉ ମୋର ସମ୍ପର୍କ ତୋ ସମ୍ପର୍କଠାରୁ ବହୁତ ଉପରେ। ଆମ ଦି ଜଣଙ୍କର କେବଳ ବାହ୍ୟ ସମ୍ପର୍କ ନଥିଲା ରୂପସା, ଆମ ଦି ଜଣଙ୍କର ମନ, ପ୍ରାଣ ଆଉ ଆତ୍ମା ଏକ ଥିଲା। ସେଇଥିପାଇଁ ତ ଆମେ ଦି ଜଣ ଆଜି ଯୋଉଠି ଥିଲେ ମଧ୍ୟ ଆମ ଦି ଜଣଙ୍କର ମନ, ଆତ୍ମା, ହୃଦୟ ଏକ। ଆଉ କେହି ବି ଚାହିଁଲେ ଆମ ଦି ଜଣଙ୍କୁ କେବେ ବି ଅଲଗା କରିପାରିବେନି। ଆଦର୍ଶଙ୍କ ସାଙ୍ଗରେ ତୋର ବାହାଘର ହବାର ଥିଲା ଆଉ ହେଇଗଲା, ବାସ୍। ଏବେ ତୁ ଖୁସିରେ ରହ ଆଉ ମତେ ମୋ ଜୀବନ ବଞ୍ଚିବାକୁ ଦେ। ଆଉ ଗୋଟେ କଥା କାନ ଖୋଲି ଶୁଣି ରଖ ରୂପସା, ଯୋଉ ପର୍ଯ୍ୟନ୍ତ ଆମ ଦି ଜଣଙ୍କର ନିଶ୍ୱାସ ଚାଲୁଥିବ ସେ ପର୍ଯ୍ୟନ୍ତ ଆମ ଦି ଜଣଙ୍କୁ ଉଭୟ ଉଭୟଙ୍କ ହୃଦୟରୁ କେହି ବି ବାହାର କରିପାରିବେନି। ଦେଖ, ଏବେ ବି ଆଦର୍ଶଙ୍କର ପୁରା ନଜର ମୋ ଉପରେ ଅଛି। ଇଏ ମୋର ଜିଦ୍ ରୂପସା।
ତୁ କ'ଣ ଭାବୁଛୁ, ମାମା ଆଉ ଆଦର୍ଶ ତତେ ଏଇ ଘରେ ରହିବା ପାଇଁ ଡାକିଦେଲେ ବୋଲି ତୁ ପୁଣି ଏଇ ଘରର ବୋହୂ ହେଇଯିବୁ?
ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।